ଆୟତୁଲ୍ଲା ଅଲି ଖାମନେଇଙ୍କ ମୃତ୍ୟୁ ପରେ କିଏ ଧରିବ ଇରାନର ମଙ୍ଗ, କିଏ ବନିବ ଇରାନର ପରବର୍ତ୍ତୀ ସର୍ବୋଚ୍ଚ ନେତା, ତାହା ଏବେଠୁ ସ୍ପଷ୍ଟ ହୋଇନଥିଲେ ବି ନିଯୁକ୍ତି ହୋଇସାରିଲେଣି ଅନ୍ତରୀଣ ସର୍ବୋଚ୍ଚ ନେତା। ସେ ହେଉଛନ୍ତି ଇରାନର ବରିଷ୍ଠ ଧର୍ମଗୁରୁ ଆୟତୁଲ୍ଲା ଅଲିରେଜା ଅରାଫି। ତାଙ୍କୁ ଅନ୍ତରୀଣ ସର୍ବୋଚ୍ଚ ନେତା ଭାବେ ଘୋଷଣା କରାଯାଇଛି। ବିଧିବଦ୍ଧ ଭାବେ ନୂଆ ସୁପ୍ରିମ ଲିଡର ଚୟନ ନ ହେବା ପର୍ଯ୍ୟନ୍ତ ସେ ଦାୟିତ୍ୱରେ ରହିବେ। ତେବେ କିଏ ଏଇ 66 ବର୍ଷୀୟ ଅଲିରେଜା ଅରାଫି, ଯାହାକୁ ନେଇକି ଏତେ ଚର୍ଚ୍ଚା ହେଉଛି? କାହିଁକିନା ତାଙ୍କୁ ଅନ୍ତରୀଣ ସର୍ବୋଚ୍ଚ ନେତା ଭାବେ ତାଙ୍କୁ ବର୍ତ୍ତମାନ ସମୟରେ ନିଯୁକ୍ତି ମିଳିଛି। ଯେପର୍ଯ୍ୟନ୍ତ ସର୍ବୋଚ୍ଚ ନେତା ନିଯୁକ୍ତି ହୋଇନାହାନ୍ତି, ଅନ୍ତରୀଣ ଦାୟିତ୍ୱ ତୁଲାଇବେ ଅଲିରେଜା ଅରାଫି। ଇରାନର ବରିଷ୍ଠ ଧର୍ମଗୁରୁ ଆୟତୁଲ୍ଲା ଅଲିରେଜା ଅରାଫି, ତାଙ୍କୁ ଅନ୍ତରୀଣ ସର୍ବୋଚ୍ଚ ନେତା ଭାବେ ଏଠି ନିଯୁକ୍ତି ମିଳିଛି। ଖାମନେଇଙ୍କ ମୃତ୍ୟୁ ପରେ ବନିଛନ୍ତି ଅନ୍ତରୀଣ ସର୍ବୋଚ୍ଚ ନେତା। ଅଲିରେଜା ଅରାଫିଙ୍କୁ ଏଭଳି ଗୋଟିଏ ଦାୟିତ୍ୱ ଦିଆଯାଇଛି। ଇରାନର ଧାର୍ମିକ ଏବଂ ରାଜନୈତିକ କେନ୍ଦ୍ର ସହିତ ଦୀର୍ଘ କାଳ ଧରି ସେ ଜଡ଼ିତ ଅଛନ୍ତି, ସଂଶ୍ଳିଷ୍ଟ ଅଛନ୍ତି ଏବଂ ତାଙ୍କୁ ଏଭଳି ଗୋଟିଏ ଗୁରୁ ଦାୟିତ୍ୱ ଏଭଳି ସମୟରେ। 1959ରେ ୟାଜତ ପ୍ରଦେଶ ଅନ୍ତର୍ଗତ ମେବୋର୍ଡରେ ତାଙ୍କର ଜନ୍ମ। ଇହୁଦୀ ତାଙ୍କର ପୃଷ୍ଠଭୂମି। ମୌଲବୀ ପରିବାରରେ ଜନ୍ମ। ଧାର୍ମିକ ଏବଂ ପ୍ରଶାସନିକ ପ୍ରତିଷ୍ଠାରେ ସେ ଶିକ୍ଷାଲାଭ କରିଛନ୍ତି। ଧାର୍ମିକ ବିଦ୍ୱାନ ଭାବେ ମୁସ୍ତାହିଦ ମାନ୍ୟତା ମଧ୍ୟ ପାଇଛନ୍ତି ଅଲିରେଜା। ସ୍ୱାଧୀନ ଭାବେ ଇସଲାମୀୟ ଆଇନଗତ ଆଦେଶ ଦେବା ଅଧିକାର ମଧ୍ୟ ସେ ପାଇଛନ୍ତି। ଏଭଳି ଗୋଟିଏ ଗୁରୁତ୍ୱ ସମୟରେ ତାଙ୍କୁ ଏମିତି ଗୋଟେ ଦାୟିତ୍ୱ ଦିଆଯାଉଛି। ଖାମନେଇ ସୁପ୍ରିମ ଲିଡର ଥିବାବେଳେ ମିଳିଥିଲା ଗୁରୁତ୍ୱପୂର୍ଣ୍ଣ ପଦପଦବୀ ଏବଂ ଅଲ୍ ମୁସ୍ତାଫା ଅନ୍ତର୍ଜାତୀୟ ବିଶ୍ୱବିଦ୍ୟାଳୟର ସେ ଅଧ୍ୟକ୍ଷ ଥିଲେ। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ସେ ରହିଆସିଛନ୍ତି। ଶକ୍ତିଶାଳୀ ଗାର୍ଡିଆନ କାଉନସିଲର ମଧ୍ୟ ସଦସ୍ୟ ବନିଥିଲେ ଅଲିରେଜା ଅରାଫି। ଇରାନ ସମ୍ବିଧାନରେ କେବଳ ବରିଷ୍ଠ ସିଆ ଧର୍ମଗୁରୁ ବନିପାରିବେ ସର୍ବୋଚ୍ଚ ନେତା, ଯାହା ଇରାନର କଥା ରହିଛି, ଯାହା ନୀତି ନିୟମ ରହିଛି, ସେହି ହିସାବରେ ଅଲି ରେଜା ଅରାଫି ବର୍ତ୍ତମାନ ସମୟରେ ଅନ୍ତରୀଣ ସର୍ବୋଚ୍ଚ ନେତା ବନୁଛନ୍ତି। ତାଙ୍କୁ ଏଭଳି ଗୋଟିଏ ଜଟିଳ ସମୟରେ ଗୋଟିଏ ଗୁରୁ ଦାୟିତ୍ୱ ଦିଆଯାଉଛି, ଯେପର୍ଯ୍ୟନ୍ତ ପୂର୍ଣ୍ଣ ମାତ୍ରାରେ ଅର୍ଥାତ୍ ପୂର୍ଣ୍ଣକାଳୀନ ସର୍ବୋଚ୍ଚ ନେତା ନିଯୁକ୍ତି ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ଅଲି ରେଜା ଅରାଫି ଏ ଦାୟିତ୍ୱ ସମ୍ଭାଳିବେ, ଅର୍ଥାତ୍ ଇରାନର ମଙ୍ଗ ଧରିବେ।